ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ପୁଣି ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି। ଏବେ ଯେଉଁ ICAR ରହିଛି ବା ଯେଉଁଟାକି ICAR, Indian Institute of Water ମ୍ୟାନେଜମେଣ୍ଟର ଗୋଟେ ବଡ଼ ରିକ୍ୱାରମେଣ୍ଟ ଆସିଛି ଏବଂ ଯେଉଁଟାକି ପାଞ୍ଚ ପ୍ରକାର ପୋଷ୍ଟ ଏବେ ବାହାରିଛି, ଯେଉଁଟାକି ଆପଣଙ୍କୁ ଯାହା ପାଇଁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଏକ୍ଜାମ୍ ଫି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବନି ଏବଂ ମିନିମମ୍ କ୍ୱାଲିଫିକେସନ୍ ଅଛି, ଯାହାକି ମେଟ୍ରିକ୍ କ୍ୱାଲିଫିକେସନ୍ ଅଛି। 10th ପଢ଼ିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ କମ୍ପ୍ଲିଟଲି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଯେଉଁଟାକି ଆପଣଙ୍କର ତାର ନୋଟିଫିକେସନ୍ ଦେଖିପାରୁଥିବେ, ଇଏ କ'ଣ 22/1/2026ରେ ତାର ନୋଟିଫିକେସନ୍ ଆସିଛି ଏବଂ ଯେଉଁଟାକି ତାର ଦୁଇଟା ଡେଟ୍ରେ ଆପଣଙ୍କର ଅଛି। ପ୍ରଥମ କଥା 13/2 ଏବଂ 11/2 ବା 11 ଫେବୃଆରୀ ଏବଂ 13 ଫେବୃଆରୀ ଦିନ ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଭୁବନେଶ୍ୱର ହେଡ୍ ଅଫିସରେ ତାର ଅଛି। ଏବଂ ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ କ'ଣ ସେ ଭୁବନେଶ୍ୱର ହେଡ୍ ଅଫିସରେ ହିଁ ପୋଷ୍ଟିଂ ପାଇବେ ଏବଂ ସାଲେରୀ ବି ବହୁତ ଭଲ ଅଛି। ଏବଂ ଆଜିର ଭିଡ଼ିଓରେ ଆଲୋଚନା କରିବା କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଆପଣଙ୍କର ରହିଥିବା ଦରକାର ଏବଂ କେତେ ଟଙ୍କା ଆପଣ ସାଲେରୀ ପାଇବେ, କେଉଁ ପୋଷ୍ଟ କେତେ ବାହାରିଛି, ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ICAR ତରଫରୁ ବା ICAR, Indian Institute of Water Management ବା ୱାଟର ଡିପାର୍ଟମେଣ୍ଟ ତରଫରୁ ବଡ଼ ରିକ୍ୱାରମେଣ୍ଟ ଗୋଟେ ଆସିଛି, ଯେଉଁଥିରେ କି ଆପଣଙ୍କର ପାଞ୍ଚ ପ୍ରକାର ପୋଷ୍ଟ ଆସିଛି। ଯେଉଁଟାକି ଏଇଠି ଦେଖିପାରୁଥିବେ ଆପଣ, ତିନୋଟି ପୋଷ୍ଟ ଅଛି। ଏଠି ଦେଖିପାରୁଥିବେ ତିନୋଟି ପୋଷ୍ଟ ଅଛି। ପ୍ରଥମ ପୋଷ୍ଟ ଆପଣଙ୍କର ଜାଣିଥିବେ, ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ, ଯେଉଁଟାକି ୟଙ୍ଗ ପ୍ରଫେସନାଲ ଏବଂ ଯାହାର ୱାକିଂ ଇଣ୍ଟରଭ୍ୟୁ ଆପଣ 13 ତାରିଖ ଅଛି, 13/2/2026ରେ ଅଛି, ଯେଉଁଥିରେ କି ଆପଣଙ୍କର ସାଲେରୀ ଦେଖନ୍ତୁ, ସାଲେରୀ ଅଛି ଆପଣଙ୍କର 42,000 ଟଙ୍କା ଆପଣଙ୍କର ପାର ମନ୍ଥ ସାଲେରୀ ଅଛି। କିନ୍ତୁ ୟା ପାଇଁ ଟିକେ ଅଧିକା କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ଏମ୍ଟେକ୍ କରିଥିବା ଦରକାର। ଏମ୍ଟେକ୍ ଆଣ୍ଡ ୱାଟର କନଜରଭେସନର କ'ଣ ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ଥିବା ଦରକାର। ଆଉ ଯଦି ତା ସହିତ ଆପଣଙ୍କର କ'ଣ ଅଛି, ଯଦି ଆପଣଙ୍କର ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ ସେଇ ରିଲେଟେଡ୍ ଅଛି, ତାହେଲେ ଆପଣଙ୍କୁ ଅଧିକା ସେଠି କ'ଣ ରିଲାକ୍ସେସନ୍ ମିଳିବ ବା ଆପଣଙ୍କୁ ପ୍ରିଫରେନ୍ସ ଅଧିକା ମିଳିପାରିବ, ଯଦି ଆପଣଙ୍କର କିଛି ଅଛି ଏକ୍ସପିରିଏନ୍ସ। ତା ସହିତ କ'ଣ ଏଜ୍ ଲିମିଟ୍ ଏଠି ଅଛି ଆପଣଙ୍କର 21ରୁ ଆପଣଙ୍କର 45 ବର୍ଷ ଏଜ୍ ଲିମିଟ୍ ଅଛି। ତାପରେ ରିଲାକ୍ସେସନ୍ ଅଛି, ST, SC, OBC ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ତାର ଇଣ୍ଟରଭ୍ୟୁ ମଧ୍ୟ ହେବ କେଉଁଠି ନା ଭୁବନେଶ୍ୱର ଯେଉଁ ହେଡ୍ ଅଫିସରେ। ସେଇଭଳିଆ ସେକେଣ୍ଡ ପୋଷ୍ଟଟା ଅଛି ଆପଣଙ୍କର କ'ଣ, ଯେଉଁଟାକି ଆପଣଙ୍କର ପ୍ରଫେସନାଲ, ୟଙ୍ଗ ପ୍ରଫେସନାଲ ୱାନ୍ ଅଛି। ତାର ମଧ୍ୟ ଇଣ୍ଟରଭ୍ୟୁ ଆପଣଙ୍କର କ'ଣ 13 ତାରିଖ ଅଛି, 13 ଫେବୃଆରୀ ଅଛି। ପୋଷ୍ଟ ଗୋଟେ ଗୋଟେ ଅଛି, କିନ୍ତୁ ସାଲେରୀ ବହୁତ ଭଲ ଅଛି। ସେଇଭଳିଆ ଦେଖନ୍ତୁ, ଆର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆପଣଙ୍କର ଡିପ୍ଲୋମା ରହିଥିବା ଦରକାର। କ୍ୟାଣ୍ଡିଡେଟ୍ ଦେଖନ୍ତୁ ମାଷ୍ଟ ମିନିମମ୍ ଆପଣଙ୍କର +2 କିମ୍ବା ଯଦି ଡିପ୍ଲୋମା ଅଛି ଆପଣଙ୍କର ଏଗ୍ରିକଲଚରରେ କୌଣସି ଡିପ୍ଲୋମା ଅଛି ବା ଗ୍ରାଜୁଏଟ୍ରେ ଆପଣ ଏଗ୍ରିକଲଚରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, BSc agriculture କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ପୋଷ୍ଟଟା ଆପଣଙ୍କୁ ସୁଇଟେବଲ୍ ହେବ। ଆପଣ ଆ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ସେଇଭଳିଆ କ'ଣ ପ୍ରିଫରେନ୍ସ ଆପଣଙ୍କୁ ମିଳିବ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଟିକେ ଥିବ। ସେଇଭଳିଆ ଆପଣଙ୍କର କ'ଣ ଏଜ୍ ଲିମିଟ୍ ଅଛି 20ରୁ, ସରି, 21ରୁ ଆପଣଙ୍କର ଯେଉଁଟାକି 45 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଅଛି। ଏବଂ ଏ ମଧ୍ୟ କ'ଣ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଭୁବନେଶ୍ୱର ହିଁ ହେବ, ଯେଉଁଟାକି ଆପଣଙ୍କର ହେଡ୍ ଅଫିସ୍। ଆଉ ଥାର୍ଡ଼ରେ ରହିଲା ଏଇଟା ଆପଣଙ୍କର କ'ଣ, ଯେଉଁମାନେ କି 10th ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେଇମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଆପଣଙ୍କର 10th ଥିବ, ସେମାନେ ଆପ୍ଲାଏ କରିପାରିବେ। ଆ ପାଇଁ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଯଦି ଆପଣଙ୍କର କ'ଣ ୱାର୍କ ଏକ୍ସପିରିଏନ୍ସ କିଛି ରିଲେଟେଡ୍ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ସଟ୍ରା ପ୍ରିଫରେନ୍ସ ମିଳିବ। ସେଇଭଳିଆ ଏଜ୍ ଲିମିଟ୍ ଅଛି ଆପଣଙ୍କର 35ରୁ 40 ବର୍ଷ ପର୍ଯ୍ୟନ୍ତ ଅଛି। ଆଉ ଆପଣଙ୍କର ST, SC, OBC ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଇଏ ମଧ୍ୟ କେଉଁଠି ଆପଣଙ୍କର ପୋଷ୍ଟିଂ ପାଇବେ? ଆପଣଙ୍କର ସେଇ ଭୁବନେଶ୍ୱର ହେଡ୍ ଅଫିସରେ। ଆଉ ମନେ ରଖିଥିବେ, ଆଉ ଗୋଟେ ପୋଷ୍ଟ ଅଛି ଯେଉଁଟାକି ଆପଣଙ୍କର 11 ତାରିଖରେ, ସେ ଟିକେ ହାଇ ଲେଭେଲରେ ପୋଷ୍ଟ ଅଛି। ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଖିବେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି। ଆପଣ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, କାହିଁକିନା ସେଠି ନୂଆ ଜବ୍ ରିଲେଟେଡ୍ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଆଉ ଯାହା ଯାହା କିଛି ଆପଣଙ୍କର ଡିଟେଲ୍ସ ସେଇ ଗ୍ରୁପ୍ରେ ହିଁ ମିଳିବ। ଇୟାର ଏଇ PDF ମଧ୍ୟ ସେଇ ଗ୍ରୁପ୍ରେ ଆପଣ ପାଇପାରିବେ ଆଉ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇଟା 13 ତାରିଖ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 13 ତାରିଖ ଅଛି। 13 ତାରିଖ ଆର ଇଣ୍ଟରଭ୍ୟୁ ଅଛି ଏବଂ ମୁଁ କହିଦେବି କେତେ, ଭିଡ଼ିଓକୁ ପୁରା ଦେଖିବେ। ଶେଷ ଟାଇମ୍ରେ ମୁଁ କହିଦେବି ଯେ ଆପଣ କେତେ ଟାଇମ୍ରେ ଯିବା ପାଇଁ ପଡ଼ିବ ଏବଂ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ଆପଣ କେମିତି ଫିଲ୍ଅପ୍ କରିବେ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର କ'ଣ passport size photograph, self attested passport size photograph ଆପଣଙ୍କୁ ନେବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ କ'ଣ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ କହିଦେବି ଆପ୍ଲିକେସନ୍ ଫର୍ମ କେମିତି ପାଇବେ ଏବଂ କିଭଳି ଭାବରେ ଫିଲ୍ଅପ୍ କରିବେ, ଡିଟେଲ୍ସ କହିଦେବି। ଦେଖନ୍ତୁ, କ'ଣ କ'ଣ ଆପଣ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ହାୟର ସେକେଣ୍ଡାରୀ ବା +2 ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଯାହାର ଅଛି। ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଯଦି ପୋଷ୍ଟ ଗ୍ରାଜୁଏସନ୍ ଅଛି। ଯଦି PhD ଅଛି, ତାର ମଧ୍ୟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କର କାଷ୍ଟ ଅଛି, ତାଙ୍କୁ କ'ଣ ସେମାନେ ମଧ୍ୟ ST, SC certificate ବା OBC certificate ତାଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ଜେରକ୍ସ କପି ଆପଣ ନେଇକି ଯାଇଥିବେ ଆପଣଙ୍କର ଏଲୋଙ୍ଗ ୱିଥ୍ ଆପଣ ଆପ୍ଲିକେସନ୍ ଫର୍ମ। ତା ସହିତ କ'ଣ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ୱାର୍କ ଏକ୍ସପିରିଏନ୍ସର କପି ମଧ୍ୟ ଆପଣ ଦେଇଥିବେ। ଆଉ ଏନି ଭ୍ୟାଲିଡ୍ ଆପଣଙ୍କର identity card, government identity card, ଯେମିତିକି ଆପଣ ଆଧାର କାର୍ଡ଼ ହଉ, ଭୋଟର I card ହଉ, ପାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଏଇଭଳି ଆପଣଙ୍କର ତାର ମଧ୍ୟ ଅରିଜିନାଲ ସହିତ ଅରିଜିନାଲ ନେଇଥିବେ ଏବଂ ତାର ଗୋଟେ ଗୋଟେ କପି ଜେରକ୍ସ ମଧ୍ୟ ନେଇଥିବେ। ଏବଂ ଦେଖନ୍ତୁ, ଆପଣଙ୍କୁ ରିପୋର୍ଟିଂ ଟାଇମ୍ ଯେଉଁଟାକି 9:30 ଏମ୍ରୁ ଅଛି। 9:30ରେ ଯାଇକି ଆପଣଙ୍କର ରିପୋର୍ଟିଂ କରିବେ। ସବୁ କିଛି ଅରିଜିନାଲ ଡକ୍ୟୁମେଣ୍ଟ ସହିତ ତାର ଜେରକ୍ସ କପି ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆଉ ଇଣ୍ଟରଭ୍ୟୁ ଟାଇମ୍ ହେବ କ'ଣ ଆପଣଙ୍କର, ଯେଉଁଟାକି ଆପଣଙ୍କର ଯଦି 9:30ରେ ଆପଣଙ୍କର ଟାଇମ୍ ହେଉଛି ଗେଟ୍ ଏଣ୍ଟ୍ରି ଟାଇମ୍।
No candidate will be allowed for interview after 11। 11 ପର୍ଯ୍ୟନ୍ତ ଆପଣ କ'ଣ ଗେଟ୍ ଏଣ୍ଟ୍ରି କରିପାରିବେ ବା ଆପଣଙ୍କର ରିପୋର୍ଟିଂ ଟାଇମ୍ 9:30ରୁ 11ଟା ପର୍ଯ୍ୟନ୍ତ ଅଛି। ତାପରେ ଆପଣ ଆଉ ଆପଣଙ୍କୁ ଏଲାଉ କରାଯିବ ନାହିଁ ଇଣ୍ଟରଭ୍ୟୁ ପାଇଁ। ଏବଂ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଯଦି ଆପଣ ସେଠି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କର କ'ଣ 30/3/2000, ସରି, 31/3/2000 ପାଖରୁ ଆପଣଙ୍କର କ'ଣ ପୋଷ୍ଟ ଆପଣଙ୍କର ଆରମ୍ଭ ହେବ ଆପଣଙ୍କର ଏନଗେଜମେଣ୍ଟ, ଯେଉଁଟାକି ବହୁତ ତାର ଡିକ୍ଲାରେସନ୍, ରେଜଲ୍ଟ ଡିକ୍ଲାରେସନ୍ ହେଲା ପରେ ଆପଣଙ୍କୁ ଏଇ ତାରିଖରୁ ଆପଣ କ'ଣ ନା ଆପଣଙ୍କୁ ପୋଷ୍ଟିଂ ମିଳିବ। ତା ସହିତ ଆପଣଙ୍କର କହିଥିଲି ଆପ୍ଲିକେସନ୍ ଫର୍ମ ଗୋଟେ ନେଇକି ଯିବେ ଯେ ଆପ୍ଲିକେସନ୍ ଫର୍ମ ଏଇ ପିଡିଏଫ୍ରେ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମିଳିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଫଟୋ ଲଗେଇବେ। ଫଟୋ ଲଗେଇ ସାରିଲା ପରେ ଆପ୍ଲାଏଡ୍ ପୋଷ୍ଟ ଅଫ୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଣ୍ଡର କେଉଁ ଡିପାର୍ଟମେଣ୍ଟ, ଏଇଠି ଆପଣ ମେନସନ୍ କରିବେ। ଏବଂ ଦେଖନ୍ତୁ, ଇଏ ତ କେବଳ ଭୁବନେଶ୍ୱର ପାଇଁ ବାହାରିଛି। ତାପରେ ଆପଣଙ୍କର ନାମ ଲେଖିବେ, ବାପାଙ୍କ ନାମ ଲେଖିବେ, ମଦର ନେମ୍ ଲେଖିବେ। ତାପରେ କ'ଣ ଦେଖନ୍ତୁ, ଏଇଠି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ, ଆଧାର କାର୍ଡ଼, ସେଇଭଳି ଆପଣଙ୍କର ଏଜ୍ କେତେ ଅଛି, ଏଜ୍ ଅନ୍ ଏଇ ପବ୍ଲିଶ ଡେଟ୍ ଅନୁସାରେ ବା ଯେଉଁଟାକି 22/1/2026 ଅନୁସାରେ ଆପଣଙ୍କର ଏଜ୍ କେତେ ଅଛି, ଆପଣ ସେଇଭଳିଆ ସେକ୍ସ କ'ଣ ଅଛି ବା ଜେଣ୍ଡର କ'ଣ ଅଛି ଦେବେ। ତାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଆପଣ ଦେବେ, ଆଡ୍ରେସ୍ ସେଠି ଫିଲ୍ଅପ୍ କରିବେ। ତା ସହିତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ମୋବାଇଲ ନମ୍ବର ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆପଣ ଏଠି ଫିଲ୍ଅପ୍ କରିବେ। ତା ସହିତ ଇମେଲ୍ ଆଇଡି ଦେବେ ଏବଂ ହ୍ୱେଦର ବିଲଙ୍ଗ ଟୁ, ଆପଣ ଯଦି କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି କାଷ୍ଟର, ସେଇଠି ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତାପରେ କ'ଣ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ଅଛି ସିରିଏଲ୍ ଅନୁସାରେ 10th, +2, graduation, post graduate, PhD, ସେଇଭଳିଆ ଆଉ ଯଦି ଅଲଗା କମ୍ପ୍ୟୁଟର କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ତାହେଲେ ଦେବେ। ସେଇଭଳି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଥିବ, ଏଇଠି ଆପଣଙ୍କର ଏଡ୍ କରିବେ। ମିନିମମ୍ ଆପଣଙ୍କର ତିନିଟା ଦେଇଛି, ଏଇଠି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଏଡ୍ କରିବେ। ୱାର୍କ ଏକ୍ସପିରିଏନ୍ସ ଏଡ୍ କଲା ପରେ ଏଠି କିଛି ଜିନିଷ ଆପଣଙ୍କର ଲେଖିବେ, list of publication with 100 words। ଏଇଠି ଆପଣଙ୍କର ଯଦି କିଛି ଏକ୍ସଟ୍ରା ଥିବ, ଦେଖନ୍ତୁ, if any ଲେଖା ହେଇଛି, ଏଇଟା ମାଣ୍ଡାଟୋରି ନୁହେଁ। ଯଦି କିଛି ଆପଣ ଏକ୍ସଟ୍ରା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିପାରିବେ। ସେଇଭଳିଆ brief description about the nature of work experience, ଆପଣ ଆଗରୁ ଯେଉଁ ୱାର୍କ କରିଛନ୍ତି, ସେ ୱାର୍କ ଆପଣ କି ଟାଇପ୍ର ଥିଲା, ଏଇଠି ତାକୁ ଚାହିଁଲେ ଆପଣ ଡେସ୍କ୍ରାଇବ୍ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର କ'ଣ no objection certificate from present employer। ଯଦି ଆପଣ କେଉଁଠି ଚାକିରି କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଗୋଟେ ନେଇ ଆସିଥିବେ। ତା ସହିତ କ'ଣ additional information if you any, ଯଦି ଆପଣଙ୍କର କିଛି ଏଡିସନାଲ ଇନଫର୍ମେସନ୍ ଅଛି, ତାହେଲେ ଆପଣ ଦେବେ। ତାପରେ self declaration regard truthfulness in application। ଏଇଟା ଆପଣଙ୍କର କ'ଣ ଗୋଟେ ଆପଣଙ୍କ ନାଁ ରହିବ ଏବଂ ନାଁ ସହିତ ଏଇଠି ଆପଣଙ୍କର ସିଗ୍ନେଚର ରହିବ, ଯେଉଁଟାକି signature, full name of candidate ରହିବ ଏବଂ ତା ସହିତ ଡେଟ୍, ପ୍ଲେସ୍। ଏଇଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯାହା ଯାହା ସବୁ ଡକୁମେଣ୍ଟ ସେଠି ଆପଣଙ୍କର ଲିଷ୍ଟ ଅଛି, ତାକୁ ଚେକ୍ଆଉଟ୍ କରିବେ। ଆଉ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ଜେରକ୍ସ ୱିଥ୍ ଆପଣଙ୍କର କ'ଣ ଅରିଜିନାଲ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏଇସବୁ ସାର୍ଟିଫିକେଟ୍ର ଜେରକ୍ସ, ତା ସହିତ କ'ଣ ଅରିଜିନାଲ ଫର୍ମ ଆପଣ ସବମିଟ୍ କରିବେ ସେ ଯେଉଁ ଇଣ୍ଟରଭ୍ୟୁ। ଆହୁରି ଦୁଇଟା ଟାଇପ୍ର ପୋଷ୍ଟ ଅଛି, ଯେଉଁଟାକି 11 ତାରିଖ ଗୋଟେ ପୋଷ୍ଟ ଅଛି, ଆପଣଙ୍କର ଗୋଟେ 13 ତାରିଖ ଅଛି, ଯେଉଁଟାକି ଆପଣଙ୍କର 9ଟାରୁ 9:30ରୁ ଆପଣଙ୍କର 11ଟା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଯଦି ଆପଣଙ୍କ ସେଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଏପିଆର୍ କରନ୍ତୁ, କାହିଁକିନା ଆ ପାଇଁ କୌଣସି ଆପଣଙ୍କୁ ଫି ଦେବା ପାଇଁ ପଡ଼ିବନି, କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି, କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥାଏ, ସାଲାରୀ ବହୁତ ଭଲ ଅଛି, ଆପଣଙ୍କର ପାଇଯିବାର ଆଶା ନିଶ୍ଚିତ ପସିବିଲିଟି ମଧ୍ୟ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ ଏବଂ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କଲେ ଆପଣ ଲେଟେଷ୍ଟ ଇନଫର୍ମେସନ୍ ସବୁ ଜବ୍ ବାବଦରେ ମଧ୍ୟ ପାଇପାରିବେ। Thank you, ଧନ୍ୟବାଦ।